ଯାଜପୁର ରାଜନୀତି କଥା ଯଦି ଆମେ ଆଲୋଚନା କରିବା, ଯାଜପୁର ରାଜନୀତିରେ ଆଜି ଯେଉଁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାଜପୁର ରାଜନୀତିର ଟାଣୁଆ ନେତା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ସୁକିନ୍ଦାରେ ଭୋଟ ଦେଇଛନ୍ତି। ବିଜେଡିରୁ ବିଦା ହୋଇଥିଲେ ମଧ୍ୟ ସୁକିନ୍ଦା ରାଜନୀତିରେ ତାଙ୍କର ବେଶ କାଟି ରହିଛି ଏବଂ ଆପଣ ଦେଖିପାରୁଛନ୍ତି ଦୃଶ୍ୟ କିପରି ଭୋଟ ଦେଉଛନ୍ତି ପ୍ରଫୁଲ୍ଲ ଘଡ଼ାଇ, ଯିଏକି ପୂର୍ବତନ ଅର୍ଥମନ୍ତ୍ରୀ ଥିଲେ, ବିଜେଡିରୁ ବିଦା ହୋଇସାରିଛନ୍ତି। କିନ୍ତୁ ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି, ନିଜ ଗାଁରେ ଭୋଟ ଦେବାର ଚିତ୍ର, ଭୋଟ ଦେଉଛନ୍ତି ପ୍ରଫୁଲ୍ଲ ଘଡ଼ାଇ। ଏବଂ ଯେଉଁ ଖବର ରହିଛି, ବିଜେଡିରୁ ବିଦା ହୋଇଥିଲେ ମଧ୍ୟ ସୁକିନ୍ଦା ରାଜନୀତିରେ ତାଙ୍କର କାର୍ତ୍ତି ରହିଛି। ସୁକିନ୍ଦାରେ ତାଙ୍କର ପୁଅ ପ୍ରୀତିରଞ୍ଜନ ଘଡ଼ାଇ ବିଜେଡିକୁ ବିଜୟୀ କରିବା ପାଇଁ ସବୁ କଳବଳକୁ ଲଗାଇ ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ସୁକିନ୍ଦା ବିଧାନସଭା କ୍ଷେତ୍ର ଉପରେ ନଜର ରହିଛି। ପୂର୍ବତନ ଅର୍ଥମନ୍ତ୍ରୀ ଥିଲେ ପ୍ରଫୁଲ୍ଲ ଘଡ଼ାଇ, ବିଜେଡିରୁ ବିଦା ହୋଇଛନ୍ତି, କିନ୍ତୁ ନିଜ ଗାଁରେ ଯାଇ ମତ ସାବ୍ୟସ୍ତ କରିଛନ୍ତି, ଭୋଟ ଦେଇଛନ୍ତି ପ୍ରଫୁଲ୍ଲ ଘଡ଼ାଇ। ଏହି ଚିତ୍ର ଦେଖିପାରୁଛନ୍ତି କିପରି ଲାଇନରେ ଠିଆ ହୋଇଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ।